ଜଟିଳ ହେଉଛି ସିରିଆ ଗୃହଯୁଦ୍ଧ ସ୍ଥିତି। ରାଜଧାନୀ ଡମାସ୍କସ୍ ମୁହାଁ ଇସଲାମିଷ୍ଟ ବିଦ୍ରୋହୀ କମାଣ୍ଡର ହାସନ ଅବଦେଲ ଘନି ନେତୃତ୍ୱରେ ଅଗ୍ରସର। ତେଣେ ସିରିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁକ୍ତି, ସୁରକ୍ଷିତ ଅଛି କ୍ୟାପିଟାଲ ବର୍ଡର ଓ ରାଷ୍ଟ୍ରପତିଙ୍କ ବାସଭବନ। ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗରେ ଆସେମ୍ବଲି ହୁଲୁସ୍ତୁଲ। କାଲି ନବୀନ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାଣ ପରେ ଆଜି ବିରୋଧୀଙ୍କର ହଙ୍ଗାମା। ଗୃହ ଅଚଳ, ବିଜେପିର ପ୍ରଶ୍ନ, କିଏ ସେ ଶିକ୍ଷା ବ୍ୟବସାୟୀ ବଣିକ, ପ୍ରମାଣ ମାଗିଲା ବିଜେଡି। ଆଇପିଏସ୍ ଆଶିଷ ସିଂଙ୍କ ଡେପୁଟେସନ ଅର୍ଡର ପରେ ପାୱାର କରିଡରରେ ହଲଚଲ। କେନ୍ଦ୍ରକୁ ଗଲେ ଜାରି ରହିବ ତ ପ୍ରୋସିଡିଂ, ଉଠିଲା ପ୍ରଶ୍ନ। କୁଟ୍ଟି ଏବଂ ରବିକାନ୍ତଙ୍କୁ ନେଇ ବି ଚର୍ଚ୍ଚା। ବିଜେଡି ପାଇଁ କାମ କରି ବିବାଦକୁ ଆସିଥିଲେ ଏସବୁ ଆଇପିଏସ୍ ଅଫିସର। ବର୍ଷ 2023-24ରେ ବିକ୍ରି ହୋଇଛି 5 କୋଟି 88 ଲକ୍ଷ ବିଦେଶୀ ମଦ। ଅବକାରୀ ମନ୍ତ୍ରୀଙ୍କ ତଥ୍ୟ, ଏବର୍ଷ ଆଦାୟ ହେଲାଣି ପ୍ରାୟ 7217 କୋଟିର ରାଜସ୍ୱ। ପିଇଛନ୍ତି 15 କୋଟିରୁ ଅଧିକ ବଲ୍କ ଲିଟର ବିୟର। ତେଣେ କାଚ ମଦ ବୋତଲକୁ ନେଇ ବିଧାୟକ ସନା ମହାକୁଡ଼ଙ୍କ ଚିନ୍ତା। ଡିପିଆର୍ ତ୍ରୁଟି ପାଇଁ ପାଣିରେ ପଡ଼ିଛି 3045 କୋଟି। ସହରାଞ୍ଚଳରେ ବର୍ଷା ଜଳ ଏବଂ ଡ୍ରେନେଜ୍ ପରିଚାଳନା ତ୍ରୁଟି ଧରିଲେ ସିଏଜି। ବିଧାନସଭାରେ ଉପସ୍ଥାପନ ହେଲା ରିପୋର୍ଟ। ସ୍ୱେରେଜ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବାରୁ ବ୍ୟୟ ହୋଇଛି ଅଧିକ 550 କୋଟି। ଲୋକାର୍ପିତ ହେଲା କଟକ ରେଳ ଷ୍ଟେସନର ତୃତୀୟ ଗେଟ୍। ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଜାତୀୟ ରାଜପଥରୁ ସିଧା ପ୍ଲାଟଫର୍ମକୁ ହେଲା ଯୋଗାଯୋଗ। ଲୋକାର୍ପଣ ପରେ ରେଳମନ୍ତ୍ରୀଙ୍କର ସୂଚନା, ସହର ପଟୁ 300 କୋଟିରେ ନିର୍ମାଣ ଚାଲିଛି ମୁଖ୍ୟ ଷ୍ଟେସନ। ଏବଂ ଅନ୍ତିମ ପର୍ଯ୍ୟାୟରେ ଅଯୋଧ୍ୟା ରାମ ମନ୍ଦିରର ଶିଖର ନିର୍ମାଣ। ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି ଭବ୍ୟ ମନ୍ଦିରର ନିର୍ମାଣର ଅଗ୍ରଗତି। ସାମ୍ନାକୁ ଆସିଲା ଶିଖର ସହିତ ପ୍ରଥମ ଏବଂ ଦ୍ୱିତୀୟ ମହଲା ନିର୍ମାଣର ସଦ୍ୟତମ ଫଟୋ।